ତପସ୍ୟା ବଡ଼ ନା ସତସଙ୍ଗ ବଡ଼? ବିଶ୍ୱାମିତ୍ର ଏବଂ ବଶିଷ୍ଠଙ୍କ ମଧ୍ୟରେ ଏହି ପ୍ରଶ୍ନକୁ ନେଇ ମତଭେଦ ହେଲା। ବିଶ୍ୱାମିତ୍ର ହଜାର ହଜାର ବର୍ଷ ତପସ୍ୟା କରିଛନ୍ତି ଏବଂ ଅତ୍ୟନ୍ତ ତେଜସ୍ୱୀ ଓ ଶକ୍ତିଶାଳୀ ହୋଇଛନ୍ତି ଏବଂ ବଶିଷ୍ଠ ହେଉଛନ୍ତି ବସୁ ସମ୍ପନ୍ନ ଓ ଗୃହସ୍ଥଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ସେଥିପାଇଁ ତାଙ୍କର ନାମ ବଶିଷ୍ଠ। କାମ, କ୍ରୋଧ, ଲୋଭ, ମୋହ ଆଦି ଶତ୍ରୁଗୁଡ଼ିକ ତାଙ୍କ ନିକଟବର୍ତ୍ତୀ ହୋଇପାରୁନଥିଲା। ବଶିଷ୍ଠ କହିଲେ ସତସଙ୍ଗ ବଡ଼, ବିଶ୍ୱାମିତ୍ର କହିଲେ ତପସ୍ୟା ବଡ଼। ବିବାଦ ଲାଗିବାରୁ ସମାଧାନ ପାଇଁ ଦୁହେଁ ଶେଷଦେବଙ୍କ ପାଖକୁ ଗଲେ। ଶେଷଦେବ ଯିଏକି ପୃଥିବୀକୁ ମୁଣ୍ଡାଇଛନ୍ତି। ସବୁ ଶୁଣି ଶେଷଦେବ କହିଲେ, ଦେଖ, ମୋ ମୁଣ୍ଡରେ ପୃଥିବୀ ଏକ ବିରାଟ ବୋଝ ହୋଇ ରହିଛି। ତୁମ ଦୁହିଁଙ୍କ ଭିତରୁ କେହି ଜଣେ ଯଦି କିଛି ସମୟ ପାଇଁ ଏଇ ବୋଝଟି ମୁଣ୍ଡାଇ ପାରନ୍ତ, ତେବେ ମୁଁ ଭାବିଚିନ୍ତି ତୁମର କଳି ତୁଟାଇ ପାରନ୍ତି। ସେଇଠୁ ବିଶ୍ୱାମିତ୍ର କ'ଣ କଲେ ନା, ତାଙ୍କ ତପସ୍ୟାର 10,000 ବର୍ଷର ଫଳ ଦେଇ ପୃଥିବୀକୁ ମୁଣ୍ଡାଇବାକୁ ବସିଲେ, କିନ୍ତୁ ପାରିଲେ ନାହିଁ। ପୃଥିବୀ ଟଳମଳ ହେଲା। ତାପରେ ବଶିଷ୍ଠ ତାଙ୍କର ଅର୍ଦ୍ଧ ସତସଙ୍ଗର ଫଳ ଦେଇ ଅତି ସହଜରେ ପୃଥିବୀକୁ ଉଠାଇ ବହୁ ସମୟ ମୁଣ୍ଡାଇ ଧରିଲେ। ଶେଷଦେବଙ୍କୁ ବିଶ୍ୱାମିତ୍ର ପଚାରୁଛନ୍ତି, ଏତେ ଡେରି ହେଲାଣି, ଆପଣ କିଛି କହୁନାହାନ୍ତି କାହିଁକି? ଆପଣଙ୍କ ମତ ପ୍ରକାଶ କରନ୍ତୁ ନା। ଶେଷଦେବ ହସି କହିଲେ, ନିର୍ଣ୍ଣୟ ତ ହୋଇସାରିଲାଣି। 10,000 ବର୍ଷର ତପସ୍ୟା ଫଳରେ ଯାହା ସମ୍ଭବ ହୋଇନଥିଲା, ଅର୍ଦ୍ଧକ୍ଷଣ ସତ୍ସଙ୍ଗରେ ତାହା ହୋଇଗଲା। ତେଣୁ ଦୁଇଟି ଭିତରୁ କେଉଁଟି ବଡ଼ ଆପଣ ଚିନ୍ତା କରନ୍ତୁ। ସତସଙ୍ଗର ମହିମା ବୁଝିପାରି ଦୁଇ ଋଷି ଖୁସି ହେଇକି ଫେରିଲେ। ଏଥିରୁ ଆମେ ଜାଣୁଛେ ତପସ୍ୟା ଠାରୁ ସତସଙ୍ଗ ବଡ଼। ହରି ଓମ୍।